ଯିଏ ରଙ୍ଗ ମିସ୍ତ୍ରୀରୁ ଯିଏ ନେତା ହେଇଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସେ କାମ ଭୁଲ କରୁଛନ୍ତି। ସେ ବିଜେଡ଼ି ଲୋକଙ୍କୁ ଏକାଠି ହେବାକୁ ସେ ବନ୍ଦ କରନ୍ତୁନି। ବିଜେଡ଼ି ସବୁବେଳେ ଏକ ଅଛି। ଆମେ ଯେଉଁ ସବୁ ଲୋକ ଅଲଗା ଅଲଗା ହେଇଯାଇଛନ୍ତି, କିଛି ଲୋକ ରାଗି କିଛି ଲୋକଙ୍କ ଉପରେ ସବୁ ଅଲଗା ଅଲଗା ରହିଛନ୍ତି, ଆମେ ତାକୁ ଏକାଠି କରିବାକୁ ଚେଷ୍ଟା କରୁଛୁ। ଯିଏ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଭଲ କାମ କରୁଛନ୍ତି, ଯିଏ ତାଙ୍କ ନାଁରେ ଏ ଦଳକୁ କ୍ଷତି ପହଞ୍ଚାଉଛନ୍ତି, ତାକୁ ଉଚିତ ଜବାବ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ଓ ମୁଖ୍ୟମନ୍ତ୍ରୀଙ୍କ କାମଟା କେମିତି ଲୋକମାନେ ଠିକଣା ଢଙ୍ଗରେ ପହଞ୍ଚିବ ଓ ବିଜେଡ଼ିର ସବୁ କର୍ମକର୍ତ୍ତାଙ୍କୁ ଆଗକୁ ନେଇକି ଓ ଯିଏ ବଢ଼ିପାରିବ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବ।
ଭିତରେ କିଛି ବୈଠକ କରାଗଲା କି ଉଭୟଙ୍କ ଭିତରେ, ଆପଣଙ୍କ ଭିତରେ, ତାଙ୍କ ଭିତରେ?
ନାଇଁ, ସେ ବିଷୟରେ କିଛି ନାହିଁ। ଏଇଟା କେବଳ ଆମେ ଆସିଥିଲୁ, ବହୁତ ପାଇଁ ଆସିଥିଲୁ। ଅଲଗା କିଏ କ'ଣ କାମରେ ଆସିଥିବ ମୁଁ କହିପାରିବିନି।
କନ୍ଧମାଳ ଭଣ୍ଡୁର କରିବା ପାଇଁ ଯୋଜନା କରାଯାଉଛି?
ଏଇଟା ତ ସବୁବେଳେ, ଆଜି ନୁହେଁ, ଏଇଟା ବହୁତ ଆଗରୁ ହେଉଛି। ଯୋଜନା ନୁହଁ, ବନ୍ଦ କରିବେ ବୋଲି କିଛି ଲୋକ, ଖଳ ପ୍ରକୃତିର ଲୋକ ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେଇପାରିବେନି। କାରଣ ସିଏ କିଏ ମିସ୍ତ୍ରୀରୁ କିଏ ରାଜନେତା ହେଇଥିବ। ମୁଁ ଏଠୁ ଛାତ୍ର ଜୀବନରେ ଛାତ୍ର ନେତା, ଲୋକଙ୍କ ସେବା କରିକି ମୁଁ ଲୋକଙ୍କ ପାଖରେ ଅଛି। ମୋ ଘର ଭୁବନେଶ୍ୱର, ମୁଁ ଜନ୍ମ ଭୁବନେଶ୍ୱର, ମୁଁ ମରିବି ଭୁବନେଶ୍ୱରରେ। ଏମିତିକି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ କାର୍ଯ୍ୟକୁ ବନ୍ଦ କରିବ। ଆଗାମୀ ଦିନରେ ମୁଁ ତାଙ୍କୁ ଆପଣଙ୍କ ପ୍ରେସ୍ ମାଧ୍ୟମରେ କହୁଛି, ଏମିତି କେହି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ ପ୍ରୋଗ୍ରାମକୁ ବନ୍ଦ କରିବେ ଓ ସାହସ କରିବେ। ଆଗାମୀ ଦିନରେ ଯିଏ ବନ୍ଦ କରିବାକୁ ସାହସ କରିବେ, ପରିଣାମ ବହୁତ ଭୟଙ୍କର ହେବ।
କିଏ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି?
ଆପଣମାନେ ପ୍ରେସ୍ ବାଲା, ଆପଣ ଖୁବ୍ ଶୀଘ୍ର ଜାଣିପାରିବେ ଓ ଆପଣ ଜାଣିକି ମୋତେ ପଚାରୁଛନ୍ତି, ମୋ ମୁହଁରୁ କହିବାକୁ ଚାହୁଁଛନ୍ତି, ଆପଣ ଠିକ୍ ଜାଣିଛନ୍ତି।
ଭାଇ, ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏଥର କିଛି ନୂଆ ଘଟିବାକୁ ଯାଉଛି କି?
ମୁଁ ନା, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଇଟା ନିର୍ଭର କରୁଛି କ'ଣ ହେବ କ'ଣ ନାହିଁ। କାରଣ ସବୁବେଳେ ଲୋକ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯାହା ସେ କରୁଛନ୍ତି, ସେବା କରୁଛନ୍ତି, ଯେଉଁ ସେବା ମନୋବୃତ୍ତିଟା ଲୋକଙ୍କ ପାଖକୁ ଯାଉ, ଯାହା ଲୋକ ଗରିବ ଲୋକଙ୍କ ପାଇଁ ଯାହା ଉନ୍ନତିମୂଳକ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ସଠିକ ଢଙ୍ଗରେ ପହଞ୍ଚୁ।
ଅମରେଶ ବାବୁ, ଗତ ଥର 2019ରେ ବି ଆପଣଙ୍କ ନାଁ ଚର୍ଚ୍ଚା ହେଲା, କିନ୍ତୁ ଆପଣ ନୀରବ ରହିଗଲେ। ଏଥର କଣ ଆପଣ ନୀରବ ରହିବେ ନା?
ନାଇଁ, ଦେଖନ୍ତୁ, ମୁଁ କେଉଁଠି ନୀରବ ରହିନି, ଆଜି ବି ନୀରବ। ମୁଁ ସବୁବେଳେ ଆଜିକି 25-26 ବର୍ଷ ହେଲା ପାର୍ଟି ପାଇଁ କାମ କରିଛି। ଆଗାମୀ ଦିନରେ କାମ କରିବି। ପୋଷ୍ଟର ଲଗାଇଠୁ ଆରମ୍ଭ କରିକି ଘୋଡ଼ା ଚଲିଲା ପର୍ଯ୍ୟନ୍ତ ସବୁ କାମ କରିବି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେୟା କରିବି। ନାଇଁ, ମୁଁ କିଛି ଲୋକ ଯେଉଁ ଖଳ ପ୍ରକୃତିର ଲୋକ ଯେଉଁମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଯିଏ ରଙ୍ଗ ମିସ୍ତ୍ରୀରୁ ଯିଏ ନେତା ହେଇଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସେ କାମ ଭୁଲ କରୁଛନ୍ତି। ସେ ବିଜେଡ଼ି ଲୋକଙ୍କୁ ଏକାଠି ହେବାକୁ ସେ ବନ୍ଦ କରନ୍ତୁନି। ସେ ଭାବୁଛନ୍ତି ଯେ ବିଜେଡ଼ି ଲୋକଙ୍କୁ ଏ କିଛି ଯେଉଁ ରଙ୍ଗ କାମରେ ଯେମିତି ଲେବରକୁ ଧମକାଯାଏ, ଯେମିତି ତାଙ୍କୁ ପଇସାକୁ ରଖାଯାଏ, ସେମିତି କରିକି ବିଜେଡ଼ି ଲୋକଙ୍କୁ ରଖିବେ। ସେଇଟା ନ କରନ୍ତୁ। ସେଇଟା କଲେ ଆଗାମୀ ଦିନରେ ତାଙ୍କ ପାଇଁ ସେଇଟା ଶୁଭଙ୍କର ନ ହୋଇପାରେ।
ସେ ବିଜେଡି ନା ଅନ୍ୟ ଦଳର?
ସେ ନେତା ଆପଣମାନେ ଠିକ୍ ଖୋଜିକି ପାଇବେ। ଆପଣ ଠିକ୍ ଭାବେ ଖୋଜି ପାରୁନାହାନ୍ତି, ଆପଣ ଠିକ୍ ଖୋଜିଲେ ପାଇବେ।